ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆମେ ଆଜି ଚତୁର୍ଥ ଶ୍ରେଣୀର ଗଣିତର ପାଠ-6 ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା ବିଷୟରେ ପଢ଼ିବା। ପୂର୍ବରୁ ଆମେ ତ୍ରିମାତ୍ରିକ ବସ୍ତୁ କ'ଣ ଏବଂ କେବଳ ସମତଳ ବସ୍ତୁ, କେବଳ ବକ୍ରତଳ ଥିବା ବସ୍ତୁ ଏବଂ ଉଭୟ ସମତଳ ଏବଂ ବକ୍ରତଳ ଥିବା ବସ୍ତୁ ବିଷୟରେ ଆମେ ପଢ଼ିଛେ। ଆଜି ଆମେ ଆୟତ ଘନ ବିଷୟରେ ପଢ଼ିବା। ପିଲାମାନେ, ଏଇଟା ଗୋଟିଏ ହେଉଛି ଆୟତ ଘନାକାର ବସ୍ତୁ। ଆମେ ଏହିପରି ଆହୁରି ଅନେକ ଘନ ବସ୍ତୁ ତୁମେ ଦେଖିଥିବ, ତୁମେ ତୁମ ସ୍କେଲ୍ ଦେଖିଥିବ, ବହି ଦେଖିଥିବ, ଆଉ ତୁମର ଡଷ୍ଟର, ବ୍ଲାକ୍ ବୋର୍ଡ଼, ଟେବୁଲର ଉପରିଭାଗ, ଇଟା, ଏହିପରି ବିଭିନ୍ନ ଜିନିଷ ଆୟତ ଘନାକାର ବସ୍ତୁ ଅଛି। ତାହେଲେ ଏଇ ଆୟତ ଘନାକାର ବସ୍ତୁରେ କ'ଣ କ'ଣ ସବୁ ରହିଛି ଆମେ ଦେଖିବା। ଏଥିରେ ତିନୋଟି ଜିନିଷ ଥାଏ। ଗୋଟିଏ ହେଲା ପାର୍ଶ୍ୱତଳ ବା ପୃଷ୍ଠତଳ, ଆଉ ଗୋଟିଏ ହେଲା ଧାର, ଆଉ ଗୋଟିଏ ହେଲା ଶୀର୍ଷ। ତାହେଲେ ପାର୍ଶ୍ୱତଳ ଆମେ କାହାକୁ କହିବା ନା ଯେଉଁ ତଳ ଯେଉଁଟା ସମାନ୍ତରାଳ ଭାବରେ ସିଏ ଯେଉଁଟା ଲାଗିକି ରହୁଛି। ତାହେଲେ ଆମେ ଦେଖିବା ଏଠି କେତୋଟି ତଳ ଅଛି। ଦେଖ, ଏଇଟା ପ୍ରଥମେ ହେଲା 1 ନମ୍ବର, ତାପରେ ହେଲା 2 ନମ୍ବର, ତାପରେ ହେଲା 3 ନମ୍ବର, ତାପରେ 4 ନମ୍ବର, ତାପରେ ହେଲା 5 ନମ୍ବର, ଏ ହେଲା 6 ନମ୍ବର। କେତୋଟି ତଳ ହେଲା ନା ଗୋଟିଏ ଇଟା ବା ଆୟତ ଘନାକାର ବସ୍ତୁରେ ଆମର 6ଟି ତଳ ଥାଏ। କେତୋଟି ତଳ ଥାଏ? 6ଟି ତଳ ଥାଏ। ସମସ୍ତେ ତ ଦେଖିଲ, 1, 2, 3, 4, 5, 6, ଇଏ ହେଲା 6ଟି ତଳ। ତାପରେ ଯିବା ଆମେ ଧାର। ଧାର ଆମେ କାହାକୁ କହିବା ନା ଦୁଇଟି ତଳ ଯେଉଁଠି ଯୋଗ ହୋଇଛନ୍ତି ସେଠି ଗୋଟିଏ ଧାର ସୃଷ୍ଟି ହୁଏ। ଇଏ ଗୋଟିଏ ତଳ, ଇଏ ବି ଗୋଟିଏ ତଳ, ଏଠି ଗୋଟିଏ ଧାର ସୃଷ୍ଟି ହେଲା। ଏମିତି ଆମେ ଧାର କେତୋଟି ଦେଖିବା। ଏଇଟା ହେଲା 1, 2, 3, 4, ତାପରେ ଏ ପାଖରେ ମଧ୍ୟ 4, 5, 6, 7, 8, 9, 10, 11, 12। କେତୋଟି ଧାର ହେଲା? 12ଟି ଧାର। ତାହେଲେ ଆମର ଗୋଟିଏ ଆୟତ ଘନାକାର ବସ୍ତୁରେ 12ଟି ଧାର ଥାଏ। ତାପରେ ଶୀର୍ଷ, ଦୁଇଟା ଧାର ଯେଉଁଠି ଯୋଗ ହୁଏ ସେଠି ଗୋଟେ ଶୀର୍ଷ ସୃଷ୍ଟି ବା କୋଣ ସୃଷ୍ଟି ହୁଏ। ଆମେ ତ ଜାଣିଛେ ଦୁଇଟି ରେଖାଖଣ୍ଡ ମିଳିତ ହେଲେ ଗୋଟିଏ କୋଣ ସୃଷ୍ଟି ହୁଏ। ତେଣୁ ଦେଖିବା ଆମେ 8ଟି କୋଣ ତାଙ୍କର କୋଉଠି କୋଉଠି ଅଛି। 1, 2, 3, 4, 5, 6, 7, 8, ଏହିପରି ତାର 8ଟି ଶୀର୍ଷ ଥାଏ। ତେଣୁ ଗୋଟିଏ ଘନାକାର ବସ୍ତୁ, ଆୟତ ଘନାକାର ବସ୍ତୁରେ ତାର ପାର୍ଶ୍ୱ ବା ପୃଷ୍ଠତଳ ହେଲା 6ଟି, ଧାର ହେଲା 12ଟି ଏବଂ ଶୀର୍ଷ ହେଲା 8ଟି। ତୁମେ ମଧ୍ୟ ତୁମ ଘରମାନଙ୍କରେ ଦେଖିବ ଏବଂ ଆହୁରି ବିଭିନ୍ନ ଉଦାହରଣ ଲେଖିକି ମୋ ପାଖକୁ ପଠାଇବ। ଏହାପରେ ଆମେ ସମଘନ ବିଷୟରେ ପଢ଼ିବା। ପିଲାମାନେ, ଏଇଟା ହେଉଛି ଗୋଟିଏ ସମଘନ ବସ୍ତୁ। ଆମେ ସମଘନକାର ବା ଘନାକାର ବସ୍ତୁ କାହାକୁ କହିବା ନା ଘନାକାର ବସ୍ତୁ ତ ଆମେ ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କହିଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ବୁଝାଏ। ତେଣୁ ୟାର ଗୋଟେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ମଧ୍ୟ ଅଛି। ତେଣୁ ଯେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ତାକୁ ଆମେ କହିଥାଉ ସମଘନାକାର ବସ୍ତୁ ବା ସମଘନ। ତେଣୁ ଏଠି ଆମେ ଯେତେବେଳେ ସବୁ ଉଦାହରଣ ଦେଖିଥାଉ, ଏଇଟା ଗୋଟେ ଡାଇସଟା, ଆମେ ସେହିପରି ଲୁଡୁ ଗୋଟି, ଚକ୍ ଡବା, ଆହୁରି ଆମର ଅଛି କ'ଣ ଆଇସ୍କ୍ରିମ୍ ପେଟି, ଏମିତି କିଛି କିଛି ଅଛି, କିନ୍ତୁ ବେଶୀ ଉଦାହରଣ ଏଥିର ନାହିଁ। ତେଣୁ ତୁମେ ଯଦି ଆଉ କିଛି ପରିବେଶରୁ ସଂଗ୍ରହ କରିକି ଲେଖିକି ପଠେଇ ପାରିବ। କିନ୍ତୁ ଏଠି ଆମେ ଦେଖିବା ୟା ପରେ ଏଥିରେ ଆଉ କ'ଣ କ'ଣ ଜିନିଷ ଅଛି। ଯେମିତି ଆୟତ ଘନାକାରରେ ତାର ପୃଷ୍ଠତଳ ବା ପାର୍ଶ୍ୱତଳ ଅଛି, ଧାର ଅଛି, ଶୀର୍ଷ ଅଛି, ଠିକ୍ ସେହିପରି ସମଘନାକାର ଘନ ବସ୍ତୁରେ ମଧ୍ୟ ଠିକ୍ ସେଇଆ ରହିଛି। ତାହେଲେ ଆମେ ଦେଖିବା ଗୋଟିଏ ଗୋଟିଏ କରିକି। ପ୍ରଥମେ ଆମେ ଦେଖିବା ତାର ପୃଷ୍ଠତଳ ବା ପାର୍ଶ୍ୱତଳ। ପ୍ରଥମେ 1, 2, 3, 4, 5, 6, ଏହିପରି ତାର 6ଟି ତଳ ଅଛି। ତମେ ତ ଲୁଡୁ ଗୋଟି ଖେଳିଥିବ, ଲୁଡୁ ଗୋଟିରେ ଆମର ନମ୍ବରିଂ ପୁରା ଥାଏ 1 ଟୁ 6 ପର୍ଯ୍ୟନ୍ତ। ତୁମେ ଏଥିରେ ମଧ୍ୟ ତାର 6ଟି ରହିଛି, ତଳ ରହିଛି। ତାପରେ ଧାର, ମୁଁ କହୁଛି ଦୁଇଟା ତଳ ଯୋଉଠି ଯୋଗ ହେଇଥାଏ ସେଠି ଗୋଟେ ଧାର ସୃଷ୍ଟି ହୁଏ। ତେଣୁ ଇଏ ଗୋଟିଏ ତଳ, ଇଏ ଗୋଟିଏ ତଳ, ଏଠି ଗୋଟିଏ ଧାର ସୃଷ୍ଟି ହେଲା। ଏହିପରି ଆମର 1, 2, 3, 4, 5, 6, 7, 8, 9, 10, 11, 12, ଏହିପରି ଆମର କେତୋଟି ଧାର ହେଲା? 12ଟି ଧାର ହେଲା। ତୁମେ ନିଜର ସମସ୍ତେ ନିଜ ନିଜ ଲୁଡୁ ଗୋଟିକୁ ଦେଖ ଏବଂ ଧାର ଗୁଡ଼ିକୁ ଚିହ୍ନ। ଯାହାର ଯଦି ଅସୁବିଧା ହେବ ତାହେଲେ ମୋତେ ଜଣେଇବ। ତାପରେ ଯିବା ଶୀର୍ଷକୁ। ଦେଖ, ଶୀର୍ଷ ମୁଁ କହିଥିଲି ଦୁଇଟା ଧାର ମିଶିଲେ ଶୀର୍ଷ ହେବ। ଏଟା ଗୋଟିଏ ଧାର, ଏଟା ଗୋଟିଏ ଧାର, ବା ଏଠି ଗୋଟିଏ ଧାର, ଇଏ ଗୋଟିଏ ଧାର। ଏ ଦୁଇଟା ଧାର ମିଶିଲେ ଏଠି ଗୋଟିଏ ଶୀର୍ଷ ସୃଷ୍ଟି ହେଉଛି, ବା ଏକର ଧାର ଏକର ଧାର ମିଶିଲେ ମଧ୍ୟ ଏଠି ଗୋଟିଏ ଶୀର୍ଷ ସୃଷ୍ଟି ହେଉଛି। ତାହେଲେ କେତୋଟି ଶୀର୍ଷ ଦେଖିବା ଆମେ ନା? ଏଠି ହେଲା 1, 2, 3, 4, 5, 6, 7, 8। ତେଣୁ ଏଠି ମଧ୍ୟ 8ଟି ଶୀର୍ଷ ହେଲା। ତେଣୁ ପ୍ରାୟତଃ ଆମର କ'ଣ ଆୟତଘନ ଏବଂ ସମଘନକାରର ପୃଷ୍ଠତଳ, ଧାର ଏବଂ ଶୀର୍ଷ ସଂଖ୍ୟା ସମାନ। ତେଣୁ ଆମେ ତ ଆଜି ଆୟତଘନ ଏବଂ ସମଘନ ବିଷୟରେ ଜାଣିଲେ। ତୁମେ ଆଉ ପରିବେଶରୁ କେତୋଟି ଆୟତଘନ ଏବଂ ସମଘନର ଉଦାହରଣ ଲେଖିକି ମୋ ପାଖକୁ ପଠେଇବ ଏବଂ ଏହାର ପାର୍ଶ୍ୱତଳ ଏବଂ ଧାର, ଶୀର୍ଷ ନିଜେ ମଧ୍ୟ ଗଣିକି ଏବଂ ତାର ଫିଗର କରି ମୋ ପାଖକୁ ପଠେଇବ। ଆଜି ପାଇଁ ଆମର କ୍ଲାସ୍ ଏତିକିରେ ରହିଲା। ପରବର୍ତ୍ତୀ ଶ୍ରେଣୀରେ ଆମେ କୋନ୍, ସିଲିଣ୍ଡର ଏବଂ ଗୋଲକ ବିଷୟରେ ପଢ଼ିବା। ଧନ୍ୟବାଦ।